କଳାହାଣ୍ଡି ଜିଲ୍ଲା ମଣ୍ଡଳ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଏବଂ ଉପସଭାନେତ୍ରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ବୁଧବାର ତାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଭାପତି ମହେନ୍ଦ୍ର ଯୋଶୀ ଏବଂ ଉପସଭାନେତ୍ରୀ ଏନ ସୁନିତା ନିଜ ବହୁ ସଂଖ୍ୟକ ସମର୍ଥକଙ୍କ ସହିତ ମଣ୍ଡଳ ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ସମବାୟ ସମିତିର ସମ୍ପାଦକ ନବୀନ ନାଗ ସମସ୍ତ ସହଯୋଗୀ ଏବଂ ସମସ୍ତ ପେକ୍ସ ଡାଇରେକ୍ଟରମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବର୍ତ୍ତମାନ ଚାଷୀମାନେ ଋଣ ପାଇଁ ଆବେଦନ କରୁଥିବା ବିଷୟକୁ ପରିଚାଳନା କମିଟିର ସୁପାରିଶ କ୍ରମେ ମଞ୍ଜୁର କରାଯିବ ଏବଂ ଚାଷୀ ଓ ଚାଷ ଉପରେ ଯେଉଁ ସବୁ ଯୋଜନା ସମବାୟ ସମିତି ମାଧ୍ୟମରେ ହେବ ତା ଉପରେ ପ୍ରଥମେ ଗୁରୁତ୍ୱ ଦେଇ କାର୍ଯ୍ୟ ସମ୍ପାଦନ କରାଯିବ। ଆଗାମୀ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଜୁଲାଇ ୧୫ ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ ୧୫ ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଚାଷୀ ଯେପରି ପଞ୍ଜୀକରଣ କରିପାରିବେ ଏନେଇ ଶୃଙ୍ଖଳାର ସହିତ କାର୍ଯ୍ୟକାରୀ କରିବା। ସଭାପତି ଶ୍ରୀ ଯୋଶୀ ଦାୟିତ୍ୱ ନେବା ପରେ ଯେ କୌଣସି କାର୍ଯ୍ୟରେ ଚାଷୀମାନେ ଅସୁବିଧାରେ ପଡ଼ନ୍ତି ତାକୁ ଅତିଶୀଘ୍ର ସମାଧାନ କରିବା ଏବଂ ଚାଷୀଙ୍କ ହକ୍ ସବୁବେଳେ ରହିବ ଓ ସମସ୍ତ ଡାଇରେକ୍ଟରଙ୍କ ସହଯୋଗ କ୍ରମେ କାର୍ଯ୍ୟ କରାଯିବ ବୋଲି ସଭାପତି ଶ୍ରୀ ଯୋଶୀ ମତବ୍ୟକ୍ତ କରିଥିଲେ।
ଏଇ ସମବାୟ ସମିତିରେ ଯେତେ ଚାଷୀ ପାଇଁ ଆସିବ, ତାଙ୍କ ପାଇଁ ଯେଉଁ ସବସିଡ଼ି ବା କୌଣସି ଲୋନ୍ ଆସିବ, ତାର ସବୁ କରାଯିବ। ଚାଷୀ ଯେତେ ମଣ୍ଡିରେ ବି ତାଙ୍କ ପାଇଁ ସୁବିଧା କରାଯିବ, ଯେମିତି ହେଲେ ବି ସେ ହଇରାଣ ହେବେନି, ସେ ଦୃଷ୍ଟି ନେଇକରି ସବୁ କାମ କରମୁ ବୋଲିକରି ଗୋଟେ ଆଶା ଅଛି। ଆଉ ଯେତେ ସବସିଡ଼ି ଏବେ ସାର୍ ବି ଆସିବ, ସେମାନଙ୍କ ପାଇଁ ଅସୁବିଧା ନେଇ କରିବା ପାଇଁ ଏକା ଆମେ ଚେଷ୍ଟା କରମୁ। ସବୁବେଳେ ସେମାନେ ଯେନ୍ତା ସାର୍ ପାଇବେ ଆମ ସୋସାଇଟିରୁ।
ଆପଣଙ୍କର କାର କାର ସହଯୋଗ ଦରକାର?
ଦାୟିତ୍ୱ ଗ୍ରହଣ ସମୟରେ ସମବାୟ ସମିତିର ସମସ୍ତ ଡାଇରେକ୍ଟର ସୁଧାଂଶୁ ଶେଖର ପଣ୍ଡା, ମହେନ୍ଦ୍ର ସାହୁ, ପ୍ରଦୀପ କୁମାର ବେହେରା, ବିପିନ ପ୍ରଧାନୀ, କଳମପୁର ସମବାୟ ସମିତିର ସଭାପତି ସଂକର୍ଷଣ ବେହେରା, ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଅଜିତ ମୁଣ୍ଡ, ନୂଆଗାଁ ସରପଞ୍ଚ ସୁଶାନ୍ତ ମାଝୀ, କୋଟାଗାଁ ସରପଞ୍ଚ ଚନ୍ଦନ ପଣ୍ଡା, ଅଙ୍ଗୁର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମବାୟ ସମିତିର ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ପ୍ରତିନିଧି ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ।